ବନ ବିଭାଗକୁ ଚକମା ଦେଇ ଚୋରା କାଠ ମାଫିଆମାନେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ବହୁ ମୂଲ୍ୟବାନ କାଠ ଚୋରି କରି ବାହାର ଜିଲ୍ଲାକୁ ଚାଲାଣ କରୁଥିବା ବେଳେ ଉଦଳା ବନ ବିଭାଗର ରାତ୍ର ପେଟ୍ରୋଲିଂରେ କୁଆମରା ବାଲେଶ୍ୱର ରାସ୍ତାର ଧାଉଁଡ଼ିଆ ନିକଟରେ ଏକ ଚୋରା କାଠ ବୋଝେଇ ଗାଡ଼ିକୁ ମାଡ଼ି ବସିଛି ବନ ବିଭାଗ। ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ ମୂଲ୍ୟବାନ ଚୋରା କାଠ, ଶାଗୁଆନ କାଠ ସମେତ ବୋଝେଇ ଗାଡ଼ିକୁ ଜବତ କରିଛି ଉଦଳା ବନ ବିଭାଗ। ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶରେ ବନ ବିଭାଗର କାର୍ଯ୍ୟରତ କର୍ମଚାରୀ ଅଞ୍ଜନ କୁମାର ଲେଙ୍କା, ଆମ୍ପାରାମ ସୋରେନ, ଅଙ୍କୁର ମହାଳିକ, ଅନନ୍ତ ନାରାୟଣ ଚୌଧୁରୀ, ଅଜୟ ସାହୁ, ପପୁ ମହାକୁଡ଼ ସମେତ କୁଆମରା ବାଲେଶ୍ୱର ରାସ୍ତାରେ ପେଟ୍ରୋଲିଂ କଡ଼ାକଡ଼ି କରିଥିଲେ। ତେବେ ଟାଟା ଯୋଦ୍ଧା ପିକଅପ୍ ଗାଡ଼ିରେ ଚୋରା ଶାଗୁଆନ କାଠ ବୋଝେଇ ହୋଇ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଧାଉଁଡ଼ିଆ ନିକଟରେ ବନ ବିଭାଗର କର୍ମଚାରୀ ଗାଡ଼ିକୁ ଭୋର ସମୟରେ ଅଟକାଇବାରୁ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ତେବେ ବନ ବିଭାଗର କର୍ମଚାରୀ ଗାଡ଼ିକୁ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଜବତ ହୋଇଥିବା ଶାଗୁଆନ କାଠର ଆନୁମାନିକ ମୂଲ୍ୟ 60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ପ୍ରଦାନ କରିଛି। ତେବେ ବନ ବିଭାଗର ଆକ୍ସନ ମୋଡ୍ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଉଦଳାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।